ଧାମନଗରରେ ପ୍ରଚାର ଯୁଦ୍ଧ ତେଜିବାରେ ଲାଗିଛି। ତେଣୁ ତାରି ଭିତରେ ଆପଣ ଯଦି ହିସାବ କରିବେ, ପାଖାପାଖି ଆଉ 7 ଦିନ ରହିଛି। ତେଣୁ ତିନି ରାଜନୈତିକ ଦଳ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ ଲାଗି ପଡ଼ିଛନ୍ତି। ଧାମନଗରରେ ପ୍ରଚାରକୁ ବିଜେଡି ଜୋରଦାର କରିଛି। ଆସନ୍ତା 31 ତାରିଖରେ ଭର୍ଚୁଆଲ ମାଧ୍ୟମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବାର ସମ୍ଭାବନା ରହିଛି। ତେଣୁ ବିଜେଡି ଶିବିରକୁ ଏହା ଖୁବ୍ ଉତ୍ସାହିତ କରିଛି, କାରଣ 6ଟି ଜୋନ୍ରେ ସମାବେଶ ପାଇଁ ବିଜେଡି ପ୍ରସ୍ତୁତ ହେଉଛି। ଆଜି ଧାମନଗର ଜୋନ୍ର ଭଗବାନପୁରଠାରୁ ପ୍ରଚାରକୁ ଦଳ ଜୋରଦାର କରିଛି। ଗାଁ ଗାଁ ବୁଲି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ କ୍ୟାମ୍ପେନ୍ ଚଳାଇଛନ୍ତି। ବିପୁଳ ଭୋଟରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି ଦଳ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛି। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଘର ଘର ବୁଲି ପ୍ରଚାର କରୁଛନ୍ତି। ବିଜେପିର ହେଭିୱେଟ୍ ମାନେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। କାଲି ସୂରଜଙ୍କ ପାଇଁ ମଇଦାନକୁ ତିନି କେନ୍ଦ୍ରମନ୍ତ୍ରୀ ଓହ୍ଲାଇବାର ଯୋଜନା ରଖିଛି ବିଜେପି। ତେଣୁ କାଲିଠୁ 2 ଦିନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଭଳି କଂଗ୍ରେସର ହେଭିୱେଟ୍ ମଧ୍ୟ ପ୍ରଚାରରେ ସାମିଲ ହେବାକୁ ଯାଉଛନ୍ତି। ବୈଠକ ସହ ଘରକୁ ଘର ବୁଲି ପ୍ରଚାର ଉପରେ କଂଗ୍ରେସ ଗୁରୁତ୍ୱାରୋପ କରିଆସୁଛି। ତେଣୁ ଯେଉଁ 7 ଦିନ ସମୟ ରହିଛି, ତା ଭିତରେ କିଭଳି ଭାବରେ ପୁରା ଭୋଟରଙ୍କୁ ନିଜ ଆଡ଼କୁ ମନେଇ ପାରିବେ, ତା ଉପରେ ଲାଗି ପଡ଼ିଛନ୍ତି ପ୍ରତ୍ୟେକ ଦଳ। ଅଧିକ ଆଲୋଚନା କରିବା। ତେଣୁ ଯେଉଁ ସପ୍ତାହେ କଥା କୁହାଯାଉଛି, ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଯେଉଁଭଳି ଭାବରେ ଆଉ ମାତ୍ର ସପ୍ତାହେ କଥା କୁହାଯାଉଛି, ସପ୍ତାହେ ଭିତରେ କିଭଳି ଭାବରେ ପ୍ରଚାର ମଇଦାନ ଜୋରଦାର ହେବ? ମାନେ ଅନ୍ତତଃ ବିଜେଡି ସୁପ୍ରିମୋ ପ୍ରଚାରକୁ ସରଗରମ କରିବେ, 31 ତାରିଖରେ ସେ ଭର୍ଚୁଆଲ ପ୍ରଚାର କରିବେ, ଏଇ କଥାଟିରୁ ଜଣାପଡ଼ୁଛି। ଆସନ୍ତାକାଲିଠାରୁ କେନ୍ଦ୍ରମନ୍ତ୍ରୀମାନେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। କଂଗ୍ରେସ ଯେଉଁ ପ୍ରକାର ଯୋଜନା ରଖିଛି, ତାଙ୍କର ହେଭିୱେଟ୍କୁ ମଧ୍ୟ ଆଣି ସେଠାରେ ସେ ପ୍ରଚାର ମଇଦାନରେ ଓହ୍ଲାଇବ। ତେଣୁ ନିଶ୍ଚୟ ପ୍ରଚାର ମଇଦାନ ଖୁବ୍ ସରଗରମ ରହିବ ଏବଂ ଧାମନଗର ପୁରା ଉଠିବ ପଡ଼ିବ।
ହଁ, ନିଶ୍ଚିତ ଭାବେ ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଏବେ ସରଗରମ ହୋଇଛି ଏବଂ ଅଧିକ ରାଜନୈତିକ ବାତାବରଣ ଅଧିକ ଉଷ୍ମ ହୋଇଛି। କାହିଁକିନା ଏଇଟା ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ବର୍ତ୍ତମାନ ଚାଲିଛି। ଅର୍ଥାତ୍ ଗୋଟିଏ ସପ୍ତାହ ଧରି ବର୍ତ୍ତମାନ ନିର୍ବାଚନ ପ୍ରଚାର ଚାଲିବ। ଅର୍ଥାତ୍ 1 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାର ଚାଲିବ। ତେଣୁ ଗତକାଲି ଯେହେତୁ ସୂର୍ଯ୍ୟପରାଗ ଥିଲା, ବିଜେଡ଼ି ସାମୟିକ ସମୟ ପାଇଁ ତାର କାଲି ପ୍ରଚାର କାର୍ଯ୍ୟକୁ ବନ୍ଦ ରଖିଥିଲେ ମଧ୍ୟ ଆଜିଠାରୁ ମଧ୍ୟ ଜୋରଦାର ଭାବେ ତାର ଶେଷ ପର୍ଯ୍ୟାୟ ପ୍ରଚାର ଏ 7 ଦିନ ପାଇଁ ଜୋରଦାର ଭାବେ ଆରମ୍ଭ କରିଛି। ଆଜି ଭଗବାନପୁର ପଞ୍ଚାୟତରୁ ଏଇ ମୋଟର ସାଇକେଲ ଶୋଭାଯାତ୍ରା ଓ ରୋଡ୍ ଶୋ ଆଜି କରିଛି। ବିଜେଡ଼ିର ହେଭିୱେଟ୍ ନେତା ଅର୍ଥାତ୍ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ରାଜ୍ୟସଭା ସାଂସଦ ସୁଲତା ଦେଓ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ବାଇକ୍ ରାଲି କରି ଏବଂ ରୋଡ୍ ଶୋ କରି ବିଜେଡି ପ୍ରାର୍ଥିନୀଙ୍କୁ ସାଙ୍ଗରେ ନେଇ ନିର୍ବାଚନ ପ୍ରଚାର କରିଛନ୍ତି ଏବଂ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। 3-4 ଗୋଟି ପଞ୍ଚାୟତରେ ମୋଟର ସାଇକେଲ ଶୋଭାଯାତ୍ରା, ରୋଡ୍ ଶୋ କରି ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଏପରି ସ୍ଥଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ଯେ ଧାମନଗରରେ 31 ତାରିଖ ଦିନ ନିର୍ବାଚନ ପ୍ରଚାର କରିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭା ସାଂସଦ ତଥା ଦଳୀୟ ମୁଖପାତ୍ର ମାନସ ମଙ୍ଗରାଜ ମଧ୍ୟ ସୂଚନା ଦେଉଥିଲେ। ଏବଂ ସେ ଅପରାହ୍ନରେ, ଅର୍ଥାତ୍ 31 ତାରିଖ ଅପରାହ୍ନରେ 6 ଗୋଟି ଜୋନ୍ରେ ନିର୍ବାଚନ ପ୍ରଚାର ଭର୍ଚୁଆଲ ମାଧ୍ୟମରେ କରିବେ, ସେ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ ଆଜି ସ୍ପଷ୍ଟ କରିଛନ୍ତି। ଏବଂ ତାଙ୍କ ସହିତ ମଧ୍ୟ ଜିଲ୍ଲା ପର୍ଯ୍ୟବେକ୍ଷକ ଥିଲେ ପ୍ରଣବ ବଳବନ୍ତରାୟ, ସେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ତାଙ୍କ କହିବା କଥା, ବିଜେପି ଯେତେ ଅପପ୍ରଚାର କରୁଛି ମହିଳାମାନଙ୍କ ମଧ୍ୟରେ, ତାକୁ କୌଣସି ମହିଳାମାନେ ଖାତିର କରିବେ ନାହିଁ ଏବଂ ମହିଳା ଭୋଟର ପୂର୍ବପରି ବିଜେଡ଼ି ସପକ୍ଷକୁ ଯିବ ଏବଂ ସବୁ ମିଟିଂରେ, ସବୁ ରାଲିରେ, ସବୁ ଶୋଭାଯାତ୍ରାରେ ମହିଳାମାନଙ୍କର ସମାଗମ ହେଉଛି। ମହିଳାମାନେ ବିଜେଡ଼ି ପ୍ରାର୍ଥିନୀଙ୍କୁ ଆପଣେଇ ନେଉଛନ୍ତି ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି। ତେଣୁ ଏ ବିଜୟ ନିଶ୍ଚିତ ଭାବରେ ବଡ଼ ବ୍ୟବଧାନରେ ହେବ ବୋଲି ମଧ୍ୟ ସେମାନେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 6 ଗୋଟି ଜୋନ୍ରେ ନିର୍ବାଚନ ପ୍ରଚାର କରିବେ ଭର୍ଚୁଆଲରେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଆହୁରି ହେଭିୱେଟ୍ ନେତାମାନେ ଆସନ୍ତାକାଲିଠାରୁ ପୁରା ଦମଦାର ଭାବେ ପ୍ରଚାର 31 ତାରିଖ 1 ତାରିଖ ପର୍ଯ୍ୟନ୍ତ କରିବେ ବୋଲି ମଧ୍ୟ ସେ ସୂଚନା ଦେଉଥିଲେ।
ନରେନ୍ଦ୍ର, ତା ଭିତରେ ଯେମିତି ଆପଣ ମଧ୍ୟ କହୁଥିଲେ, ବିଶେଷ କରି ଯଦି ଦେଖିବା ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା କଥା କୁହାଯାଉଛି, ମାନେ ମହିଳା ବନାମ ଅନୁକମ୍ପା ବନାମ ପୁନର୍ଜୀବନ, ମାନେ ଆମେ ଯଦି ଦେଖିବା ମହିଳା ଭୋଟରଙ୍କୁ ବିଜେଡି ଫୋକସ୍ କରିଛି ଏବଂ ସେପଟେ ଯେଉଁଭଳି ଭାବରେ ଅନୁକମ୍ପା ଭୋଟଟିକୁ ବିଜେପି ପାଥେୟ କରିପାରେ, ତାକୁ ନେଇ ଯେହେତୁ ବିଷ୍ଣୁ ସେଠୀଙ୍କର ପୁଅ ନିର୍ବାଚନ ମଇଦାନରେ ରହିଛନ୍ତି, ଆଉ ସେଠି କଂଗ୍ରେସ କେମିତି ପୁନର୍ବିନ୍ୟାସ ପାଇବ ତା ଉପରେ ଫୋକସ୍ କରୁଛି। ତେଣୁ ପୁନର୍ଜୀବନ ସେ ମାନେ ତା ପାଇଁ ମଧ୍ୟ ଗୋଟିଏ ଗୁରୁତ୍ୱ ବହନ କରୁଛି। ତେଣୁ ଇଏ ତିନିଟି କଥା ଉପରେ ନିଶ୍ଚୟ ଭୋଟର କିଭଳି ଭାବରେ କାହା ଆଡ଼କୁ ଢଳୁଛନ୍ତି, ତା ଉପରେ ନଜର ରହିବ।
ହଁ, ନିଶ୍ଚିତ ଭାବରେ ଯେଉଁ କଂଗ୍ରେସ ଯେହେତୁ ଅତ୍ୟନ୍ତ ଖରାପ ସ୍ଥିତିରେ ଅଛି, ଅର୍ଥାତ ଗତ 19 ମସିହାରେ ଯେଉଁ 7000 ଭୋଟ ପାଇଥିଲା ଏବଂ 2022ରେ ଯେଉଁ ପଞ୍ଚାୟତ ଭୋଟ ନିର୍ବାଚନ ହେଇଥିଲା, ସେଥିରେ ମଧ୍ୟ 7000 ଭୋଟ ପାଇଥିଲା। କଂଗ୍ରେସରେ କିଛି ଉନ୍ନତି ହେଇନାହିଁ। ତେଣୁ କଂଗ୍ରେସର ଅବସ୍ଥାକୁ ସୁଧାରିବା ପାଇଁ ଆପଣ ଲକ୍ଷ୍ୟ କରିବେ, ଆମେ ଯେଉଁ ଜାଗାରେ ଅଛୁ ଏଇଠି ପ୍ରଥମ ଥର ପାଇଁ ଆମେ ଦେଖୁଛୁ।
ଧନ୍ୟବାଦ ନରେନ୍ଦ୍ର, ସୂଚନାରେ ଆମ ସହିତ ରହିଥାନ୍ତୁ। ସପ୍ତାହ ଅପେକ୍ଷା ରହିଛି, ପ୍ରଚାର ମଇଦାନ ସରଗରମ।